ବିଜେପିରୁ ରାଜ୍ୟସଭା ଯିବେ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କୁ ପୁରସ୍କାର ଦେବେ ଅମିତ୍ ଶାହା। ବିଜେଡିକୁ ହରାଇ ବିଜେପି ସରକାରକୁ ଆଣିବାକୁ ସାହାଯ୍ୟ କରିଛନ୍ତି ପାଣ୍ଡିଆନ। ବିଜେପିରୁ ରାଜ୍ୟସଭା ଯିବେ ଭିକେ ପାଣ୍ଡିଆନ ବୋଲି ଜୋରଦାର ଚର୍ଚ୍ଚା ହେଉଛି। କୁହାଯାଏ, ରାଜନୀତିରେ କିଛି ଅସମ୍ଭବ ନୁହେଁ। ଏଠି କ୍ଷମତା ଯେଉଁଆଡ଼େ ଯାଏ, ନେତାମାନେ ସେଇଆଡ଼କୁ ଢଳନ୍ତି। ଏଇଟା କିଛି ନୂଆ କଥା ନୁହେଁ। ତେଣୁ ଏବେ ପାଣ୍ଡିଆନଙ୍କୁ ପୁରସ୍କାର ଦେବେ ଅମିତ୍ ଶାହା ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଯେ ବିଜେଡି ଦଳର ମାଉସୀ, ସେ ପୁଣି ବିଜେପି ଦଳର ପିଉସୀ। ଯିଏ ନବୀନ ପଟ୍ଟନାୟକଙ୍କ ଏତେ ଖାସ୍, ସେ ପୁଣି କେନ୍ଦ୍ରରେ ଅମିତ ଶାହାଙ୍କ ପାଖ ଲୋକ। ତେଣୁ ଭିକେ ପାଣ୍ଡିଆନଙ୍କ ପାଖରେ ଏମିତି କେଉଁ କଳା ଅଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ କିଏ ହେବ, ତାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ହେବେ ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଛି। ଆଉ ଏହାରି ଭିତରେ ରାଜ୍ୟସଭା ସାଂସଦ ସୁଲତା ଦେଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉତ୍ତରାଧିକାରୀ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି କହିଛନ୍ତି, ନବୀନ ଯାହାକୁ ବାଛିବେ ସେ ହେବେ ଉତ୍ତରାଧିକାରୀ। ଅର୍ଥାତ୍ ଏବେଠାରୁ ବିଜେଡି ଦଳର ଅନେକ ନେତା ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଜେଡିର ସଭାପତି ଭାବେ ଗ୍ରହଣ କରିସାରିଲେଣି। କିନ୍ତୁ ସେପଟେ ଦିଲ୍ଲୀରେ ଥାଇ ଭିକେ ପାଣ୍ଡିଆନ ବିଜେପିର ବରିଷ୍ଠ ନେତାମାନଙ୍କ ସହ ଭଲ ସମ୍ପର୍କରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତିକି ପାଣ୍ଡିଆନଙ୍କ ପାଇଁ ବବି ଦାସ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ ହେଉଥିଲେ ବୋଲି ଜଣାପଡ଼ିଛି। ବିଶେଷ କରି 24 ସାଧାରଣ ନିର୍ବାଚନରେ ବିଜେଡିକୁ ଓଡ଼ିଶାରେ ହରାଇବା ପାଇଁ ପାଣ୍ଡିଆନ ହିଁ ଷଡ଼ଯନ୍ତ୍ର କରିଥିଲେ ବୋଲି କୁହାଯାଉଛି। ଆଉ କେନ୍ଦ୍ରରେ ଅମିତ ଶାହାଙ୍କ କଥା ମାନି ପାଣ୍ଡିଆନ ଏମିତି କରିଥିବା କଥା ଏବେ ଚର୍ଚ୍ଚା ହେଉଛି।